ବଂଶୀଧର ମିଶ୍ରଙ୍କ ମୃତ୍ୟୁରେ ଦୋଷୀକୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଜନାକରିଆ ଚିଲ ଆଖିଆ କଜଳ ଲଗା ପ୍ରତୀକ ମିଶ୍ର ମାଷ୍ଟରମାଇଣ୍ଡ ଓ ବାବୁଲି ମଲ୍ଲିକ ଏବେ ଜେଲ୍ ଚାରି କାନ୍ଥ ଭିତରେ ରହି ଲୀଳା କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ଗ୍ରାମର 50 ବର୍ଷୀୟ ବଂଶୀଧର ମିଶ୍ରଙ୍କୁ ହତ୍ୟା କରାଯାଇ ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ଏକ ଚାକୁଣ୍ଡା ଗଛରେ ଟାଙ୍ଗି ଦିଆଯାଇ ଆତ୍ମହତ୍ୟାର ରୂପ ଦିଆଯାଉଛି। ଯାହାକୁ ନେଇ ଘଟଣାସ୍ଥଳରେ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ବଂଶୀଧରଙ୍କୁ ଗର୍ଦ୍ଦପୁରର ଦମୟନ୍ତୀ ପାଣି, ତାଙ୍କ ସ୍ୱାମୀ ଉମାକାନ୍ତ ପାଣି ଦୁଇ ଜଣ ସାମ୍ବାଦିକଙ୍କ ସହ ମିଶି ହତ୍ୟା କରାଯାଇଥିବା ନେଇ ବଂଶୀଧରଙ୍କ ସ୍ତ୍ରୀ ଗାୟତ୍ରୀ ମିଶ୍ର ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଂଶୀଧର ମିଶ୍ରଙ୍କ ହତ୍ୟାରେ ସମ୍ପୃକ୍ତ ସାମ୍ବାଦିକ ପ୍ରତୀକ ମିଶ୍ର, ବାବୁଲି ମଲ୍ଲିକ, ଦମୟନ୍ତୀ ପାଣି ଓ ଉମାକାନ୍ତ ପାଣିଙ୍କୁ ତୁରନ୍ତ ଗିରଫ କରାଯିବା ପ୍ରତିବାଦରେ ଆଜି ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଗର୍ଦ୍ଦପୁର ପାଟକୁରା ମୁଖ୍ୟକୁ ୟୁକୋ ବ୍ୟାଙ୍କ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତୀକ ମିଶ୍ର, ବାବୁଲି ମଲ୍ଲିକ, ଦମୟନ୍ତୀ ପାଣି ଗିରଫ ହେବା ଆମର ଦାବି ବୋଲି ନାରା ଦେବା ସହ ବିଭିନ୍ନ ପ୍ରକାରର ନାରାବାଜି କରିଥିଲେ। ଖବର ପାଇ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ, ଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ବୋଷ ପ୍ରମୁଖ ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଥାନା ଅଧିକାରୀ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ବଂଶୀଧର ମିଶ୍ରଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଛାଡ଼ିଥିଲେ। ଆଜି ସେହି ପ୍ରତିଶ୍ରୁତି ଅନୁଯାୟୀ ଆଜି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତ ସାମ୍ବାଦିକ ପ୍ରତୀକ ମିଶ୍ର ଏବଂ ବାବୁଲ ମଲ୍ଲିକଙ୍କୁ ଗିରଫ କରି ପାଟକୁରା ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।